ଆସନ୍ତାକାଲି ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ପୂର୍ବରୁ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତିଙ୍କ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏହି ସ୍ଥିତି ଉପୁଜିଛି। ଗତ 5 ତାରିଖରେ ଖଣ୍ଡା ଶୋଭାଯାତ୍ରାରେ ଖଣ୍ଡା ନେବା ଘଟଣାରେ ପୋଲିସ ଏହି ଗିରଫଦାରୀ କରିଛି। ଏଥିସହିତ 8 ଜଣଙ୍କ ନାଁରେ ମାମଲା ବି ରୁଜୁ ହୋଇଛି। ଅନ୍ୟପକ୍ଷରେ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ସମିତି ସଦସ୍ୟମାନଙ୍କୁ ଗିରଫ କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ତଥା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଦସ୍ୟ ଜୟନାରାୟଣ ମିଶ୍ର। ସେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ପରମ୍ପରାକୁ ମାନିବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ସେପଟେ ପୋଲିସ କିନ୍ତୁ ସମନ୍ୱୟ ସମିତିର ଗିରଫଦାରୀକୁ ଆଇନ ସମ୍ମତ ବୋଲି କହିଛି।
ମାନ୍ୟବର ହାଇକୋର୍ଟ ତାର ସ୍ପଷ୍ଟ କରିଦେଲା ପରେ ପାରମ୍ପରିକ ଶୋଭାଯାତ୍ରାରେ, ଧାର୍ମିକ ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଖେଳିବାରେ କୌଣସି ବାଧା ନାହିଁ। ତ ତାପରେ ପୋଲିସର ଏ ପ୍ରକାର ଆଟିଚ୍ୟୁଡ୍, ଏ ପ୍ରକାର ବ୍ୟବହାର।
ପ୍ରତିବର୍ଷ ଭଳି ଏଥର ଜୟନାରାୟଣ ମିଶ୍ର ଖଣ୍ଡା ଖେଳିବେ ନା?
ମୁଁ ପରମ୍ପରାକୁ ବଜାଇ ରଖିବି।
ମାନେ ବାରମ୍ବାର ଶାନ୍ତି ଶୃଙ୍ଖଳା ଭଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ 110 ସିଆରପିସିରେ ଗୋଟେ ପ୍ରୋସିକ୍ୟୁସନ୍ ଦେଇଥିଲୁ। 4 ଜଣଙ୍କ ନାଁରେ 4ଟା ସେପାରେଟ୍ ୱାରେଣ୍ଟ ଦେଇଥିଲା ଆଉ ସେ ୱାରେଣ୍ଟ ବଳରେ ଆମେ ତାଙ୍କୁ ଆଜି ଗିରଫ କରିଛୁ। ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି। ଆମର ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଆମର ଜିଲ୍ଲାର ସମସ୍ତ ସିନିୟର ପୋଲିସ ଅଫିସର୍ସ, ଇନ୍ସପେକ୍ଟର ସମସ୍ତଙ୍କୁ ମୋବିଲାଇଜ୍।